ତମେ କଣ ମତେ ଗୋଇଠା ମାରିବ ନା କଣ?
ରାଜୀବ, ହଁ।
ବୋଉମା, ତମର ଏତେ ସାହସ, ତମେ ମୋ ଭାଇକି ଗୋଡ଼ ଉଠେଇବ?
ହଁ, ମାରିଛି। ଦରକାର ପଡ଼ିଲେ ଆହୁରି ମଧ୍ୟ ମାରିବି। ଆଉ ମୁଁ ବି ଦେଖିବି ମୋର କିଏ କଣଟା କରି ପକେଇବ।
ରାଜୀବ, ତୁ ଏମିତି ଚୁପଚାପ ହେଇ ଛିଡ଼ା ହେଇଛୁ?
ଆରେ ସବୁ ତୋରି ପାଇଁ, ତୋରି ପାଇଁ ଆଜି ମତେ ଏତେ କଷ୍ଟ ସହିବାକୁ ପଡୁଛି।
ମୁଁ ତୋର କଣ କ୍ଷତି କରିଛି କି?
ଆରେ ତୁ ଏ ଖାନଦାନର ପୁଅ ନୁହେଁ, ତଥାପି ଆଶୁତୋଷ ପଟ୍ଟନାୟକ ଆଣ୍ଡ ସନ୍ସ କମ୍ପାନୀର ଏମଡି। ଆଉ ଏ କଥାଟା ମୋ ସ୍ତ୍ରୀ ବରଦାସ୍ତ କରିପାରୁନି।
ସ୍ତ୍ରୀ ତ ଏମିତି କେତେ କଥା ବରଦାସ୍ତ କରିପାରୁନି। ଆରେ କାହିଁକି ନା ତାଙ୍କ ଖାନଦାନ ସେଇଆ। ଆରେ ତୁ ସିନା ତାଙ୍କୁ କାଲି ଚିହ୍ନିଛୁ, ହେଲେ ମୁଁ ତାଙ୍କୁ ମୋ କଲେଜ ଲାଇଫରୁ ଜାଣିଛି। ଆଉ ଛାଡ଼ ସେ କଥା। ହଁ, ତୁ କଣ କହୁଥିଲୁ? ମୁଁ ଆଶୁତୋଷ ଆଣ୍ଡ ସନ୍ସ କମ୍ପାନୀର ଏମଡି ନା?
ହଁ।
ନାଇଁ ରେ ରାଜୀବ, ମୁଁ ତ କେବଳ ଜଗୁଆଳିଟାଏ, I mean security guard.
ଏ ଶୁଣ, ଏସବୁ ହଉଛି ତୋର ଗୋଟେ ମନଗଢା କଥା। ଆଉ ଗୋଟେ କଥା ମନେ ରଖ, ତୁ ତ ଏ ଘରର କେହି ନୁହେଁ, ତୁ ଏ ଘରେ କାହିଁକି ପଡି ରହିଛୁ ବେ? ଆବେ ଏ ଘର ଛାଡି ଚାଲି ଯାଉନୁ କାହିଁକି?
ବୋଉମା, ତମେ ଠିକ କହିଛ ବୋଉମା, ତମେ ଠିକ କହିଛ। ହେଲେ ଏ ଘରର ଋଣଟା ମତେ ଏମିତି ବାନ୍ଧି ଦେଇଛି ଯେ ମୁଁ ମରିଗଲେ ବି ସେ ଋଣ ସୁଝି ପାରିବିନି।
ଆରେ ଏ ଋଣ ସୁଝିବା କଣ ଦରକାର? ଆରେ ତୁ ତ ଏ ଘର ଛାଡି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ଘର ଛାଡି ଚାଲିଯିବାଟା ଯଦି ମୋ ପାଇଁ ସନ୍ଧ୍ୟା ହେଇଥାନ୍ତା, ତାହେଲେ ମୁଁ କେବେଠାରୁ ଏ ଘର ଛାଡି ଚାଲି ଯାଇଥାନ୍ତି ରେ ରାଜୀବ। ହେଲେ ଏ ଘରର ଋଣ ମୋ ହାତ ଗୋଡ଼କୁ ବାନ୍ଧି ଦେଇଛି।
ଏ, ତୋ ଭଳିଆ ମାଷ୍ଟର ମୋ ଜୀବନରେ ମୁଁ ଦେଖିନି। ଏତେ ଆଉ ମନଗଢା କଥା କହି ଏଠି ରହିବା ଦରକାର ନାହିଁ। ହେଲେ ତୁ ମନେ ରଖ, ମୁଁ ହଉଛି ବୈଶାଖୀ ବଳବନ୍ତରାୟ। ମୁଁ ତତେ କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର।
ତୋର ଏତେ ସାହସ, ତୁ ମୋ ସାମ୍ନାରେ ଭାଇକୁ ଏ ଘରୁ ବାହାର କରିଦେବ? ଭାଇ, ଚାଲନ୍ତୁ, ଆପଣଙ୍କ ପାଇଁ ଖାଇବା ରେଡି କରିଦେଇଛି।
ଏ ଛୋଟ ଲୋକର ଝିଅ, ତୁ ଚୁପ୍ କର। ଏ ଘରର ସମସ୍ୟା ଉପରେ କହିବାକୁ ତୁ କିଏ?
ମୁଁ ଏ ଘରର ବୋହୂ, ତମ ସ୍ତ୍ରୀ ଭଳି ଅର୍ଦ୍ଧନଙ୍ଗୁଳି ନୁହଁ। ଆଉ ଇଏ ଯେମିତି ଅର୍ଦ୍ଧନଙ୍ଗୁଳି, ୟା କଥା ତ ମୋର 1% ବି ବିଶ୍ୱାସ ନାହିଁ। ଆଉ ମୁହଁ ଚାହିଁବାକୁ ତ ଇଏ ମୁହଁ ଚାହିଁବାକୁ ମତେ ଏତେ ଇଚ୍ଛା ନାହିଁ।
ଏ ଶୁଣ, ତୁ ମତେ ଯେତେ ଯାହା କହୁଛୁ କହ, ମୁଁ କିନ୍ତୁ ଏତେ ସହଜରେ ତତେ ଛାଡୁନି। ଆଉ ତୁ ଯୋଉ ମତେ ବାରମ୍ବାର ଅର୍ଦ୍ଧନଙ୍ଗୁଳି ବୋଲି କହୁଛୁ, ହେଲା, ମୁଁ ହଉଛି ଅର୍ଦ୍ଧନଙ୍ଗୁଳି, ଆଉ ତୁ ହଉଛୁ ଖାଣ୍ଟି ଓଡିଆ ଘରର ବୋହୂ। ଏବେ ଦେଖ, ଏ ସାଇ ଏ ଘର ଛାଡି ଯାଉଛି କି ନାହିଁ।
ନାଇଁ ବୋଉମା, ମତେ ଆଉ ଭୋକ ଲାଗୁନି। ସେ ଭୋକଟା ମୋ ପାଇଁ କେବେଠାରୁ ମରିଯାଇଛି। ତା ଛଡା ଯାହାର ଏ ଦୁନିଆରେ ବଞ୍ଚିବାର ଆଉ ଇଚ୍ଛା ନାହିଁ, ସେ କଣ ଆରେ କାହିଁକି ବା ଖାଇବ ସେ?
ଆପଣ କାହିଁକି ଡେରି କରୁଛନ୍ତି କହିଲେ? ଚାଲନ୍ତୁ, ଆପଣ ଟିକେ ଖାଇଦେବେ। ଚାଲନ୍ତୁ ଭାଇ। ଆପଣଙ୍କ ଜୀବନରେ ଅନେକ ବଡ ଭବିଷ୍ୟତ ପଡ଼ିଛି। କାହିଁକି ଆପଣ ମୋ ପାଇଁ
ଭବିଷ୍ୟତ ପୁଣି ମୋର? ତମେ ବୋଉମା ଘର ଭିତରକୁ ଯାଅ ବୋଉମା, ମୋର ଆଉ ଭବିଷ୍ୟତ ନାହିଁ। ଆରେ ସେ ଭବିଷ୍ୟତଟା ମୁଁ କୋଉ ଦିନଠାରୁ ସେ ଗୋବିନ୍ଦପୁର ଆମ୍ବ ତୋଟାରେ ହଜେଇ ଦେଇଛି। ଆରେ ମୋ ମୋ ଜୀବନଟା ଗୋଟାଏ ବୋଝ ହେଇଯାଇଛି ବୋଉମା, ମୋ ପାଇଁ ମୋ ଜୀବନଟା ଗୋଟାଏ ବୋଝ ହେଇଯାଇଛି। ତୁ କୋଉଠି ଅଛୁ ଲୋ